ଜିଲ୍ଲାରେ ପ୍ରବଳ ବର୍ଷା। ସରିନି ବର୍ଷା, ଆଉ 6 ଦିନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବଦଳିଲା ପାଗ। 2 ଦିନ ଲଗାଣ ବର୍ଷା ପରେ ଆଜି ଖରା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପ୍ରବଳ ଥଣ୍ଡା, ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ପାଗ ଯୋଗୁଁ ଦୃଶ୍ୟମାନ ଦୂରତା 20 ମିଟର ରହିଥିବା ବେଳେ ତାପମାତ୍ରା ବାଧାପ୍ରାପ୍ତ ହେବାର ପରେ ଖରା ପଡ଼ିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଉଛି। ତେବେ ଆଜି ବି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ରାଜ୍ୟରେ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବା ସହ ତାରା ବଢ଼ିବ। ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 24 ତାରିଖ ବେଳକୁ ଦିନର ତାପମାତ୍ରା ପୁଣି 38 ଡିଗ୍ରୀ ଛୁଇଁବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 5 ବର୍ଷ ପରେ ମାର୍ଚ୍ଚ 16ରୁ 20 ତାରିଖ ଭିତରେ ଏଭଳି ବର୍ଷା ହୋଇପାରେ ରେକର୍ଡ କରିଛି। 2019 ଠାରୁ ଏହି ସମୟରେ ପଶ୍ଚିମ ଝଡ଼ର ସକ୍ରିୟ ରହିଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଅନଲାଇନ୍ ରିପୋର୍ଟ, ଦୋମୁଡ଼ିଆ ଟିଭି।